ରୁବେନଙ୍କ ପୁସ୍ତକରେ ପାଣ୍ଡିଆନ ପଜାଲ। ନବୀନଙ୍କ ଉପରେ ଲିଖିତ ପୁସ୍ତକରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ ସେ ନେଇ ଉଲ୍ଲେଖ। ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନବୀନଙ୍କ କାନରେ ବିଷ ଭରା ଯାଉଥିଲା ବୋଲି ଲେଖିଛନ୍ତି ରୁବେନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଡିସେମ୍ବର 30 ଓ 31ରେ ହେବ ଟ୍ରାଏଲ ରନ୍, ସୂଚନା ଦେଲେ ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହ କଥା ହେଲେ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ଓଡ଼ିଆ ଯୁବକଙ୍କୁ ପଚାରି ବୁଝିଲେ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଉତ୍ତେଜନା। ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ପିଜି ଛାତ୍ର ଆହତ। 5 ଜଣଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା। କାଲି ବସିବ ଯୁଗ୍ମ ସମନ୍ୱୟ ବୈଠକ। ରାଉରକେଲାରେ ଓଏସ୍ଏପି ବାଟାଲିୟନର ମାରାଥନ ବେଳେ ଗୁଳିମାଡ଼। ଯବାନଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସେକ୍ଟର 3 ଥାନା ପୋଲିସ। ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ପୁରୀ ଜିଲ୍ଲା କଣାସ, ଗଞ୍ଜାମ ଆସ୍କାରେ ଚାଷ ନଷ୍ଟ ନେଇ ଚିନ୍ତାରେ ଚାଷୀ। ବର୍ଷା ମାଡ଼ରେ ପାଣିରେ ଭିଜି ଗଜା ହେଲାଣି ଧାନ। କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ। ଇତିହାସ ରଚିଲା ଭାରତ। ପ୍ରଥମ ଥର ଆୟୋଜିତ 19 ବର୍ଷରୁ କମ୍ ମହିଳା ଏସିଆ କପ୍ରେ ହେଲା ଚାମ୍ପିୟନ। ବାଂଲାଦେଶକୁ 41 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଚିତ୍ରିସାଙ୍କୁ ମ୍ୟାନ୍ ଅଫ୍ the match O series ପୁରସ୍କାର।